ସାଜିଲା କାଳବୈଶାଖୀ ଏମିତି କୋପ ଦେଖାଇଛି ଯେ ବୟାନ କରିହେବ ନାହିଁ। ଦେବଗଡ଼ ରିଆମାଳ ବ୍ଲକ ଗୁହିଡାମାଳ ଏବଂ ଖୁଣ୍ଟାବନ୍ଧ ଗାଁରେ ତାଣ୍ଡବ ରଚି ବ୍ୟାପକ କ୍ଷୟକ୍ଷତି କରିଛି। ଗତକାଲି ସନ୍ଧ୍ୟାରେ ହୋଇଥିବା କୁଆପଥର ବର୍ଷା ଏବଂ ଝଟକା ପବନରେ ଅନେକ ଘରର ଆଜବେଷ୍ଟସ୍ ଉଡ଼ିଯାଇଛି। ରାସ୍ତା ଉପରେ ଉପୁଡ଼ି ପଡ଼ିଛି ବଡ଼ ଗଛ। ଖୁଣ୍ଟାବନ୍ଧ ସରକାରୀ ବିଦ୍ୟାଳୟରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଜବେଷ୍ଟସ୍ ଉଡ଼ାଇ ନେବା ପରେ ବର୍ଷା ପାଣି ଘର ଭିତରେ ପଶି ଧାନ, ଚାଉଳ ଏବଂ ଆସବାବପତ୍ର ନଷ୍ଟ ହୋଇଛି। ଗାଁରେ ଏକ ଦେଶୀ କୁକୁଡ଼ା ଫାର୍ମ ବି ଭାଙ୍ଗି ଯାଇଛି। ଅନେକ କୁକୁଡ଼ା ମରିଯାଇଛନ୍ତି। ରିଆମାଳ ବିଡିଓ ବିଭାଗୀୟ ଅଧିକାରୀଙ୍କ ସହ ଅଞ୍ଚଳରେ କ୍ଷୟକ୍ଷତିର ଆକଳନ କରିଛନ୍ତି। ଦେବଗଡ଼ ପ୍ରତିନିଧି ସିଦ୍ଧାର୍ଥ ଗୁରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସିଦ୍ଧାର୍ଥ, କିଭଳି ଭାବରେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି ଏବଂ କେତେ କ୍ଷୟକ୍ଷତି ହୋଇଛି ଏବଂ କିଭଳି ଭାବରେ ପ୍ରଶାସନିକ ସ୍ତରରେ ଏନେଇକି ନଜର ବି ରଖାଯାଇଛି?
ଦେଖନ୍ତୁ ସ୍ନିଗ୍ଧା, ଗତକାଲି ସନ୍ଧ୍ୟାରେ ଜୋରଦାର ପବନ ବହିବା ସହିତ ରିଆମାଳ ବ୍ଲକ ଅନ୍ତର୍ଗତ ଟୁହିଲାମାଳ ଗ୍ରାମ ପଞ୍ଚାୟତ ସଦର ମହକୁମା ଏବଂ ଖୁଣ୍ଟାବନ୍ଧ ଗ୍ରାମରେ ହଠାତ୍ କୁଆପଥର ବୃଷ୍ଟି ଏବଂ ଝଟକା ପବନ ବହିଥିଲା। ଫଳରେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ସେ ସମ୍ପୃକ୍ତ ଅଞ୍ଚଳର ଅନେକ ଘରର ଚାଳ ଛପର ଏବଂ ଆଜବେଷ୍ଟସ ଭାଙ୍ଗି ଯାଇଥିଲା। ଖୁଣ୍ଟାବନ୍ଧ ସରକାରୀ ସ୍କୁଲର ଛାତ ମଧ୍ୟ ଉଡେଇ ନେଇଥିଲା। ବଡ ବଡ ଗଛ ଗୁଡିକ ଉପୁଡି ଘର ଉପରେ ପଡୁଥିଲା। ଫଳରେ ଅନେକ ବ୍ୟକ୍ତି ବାସହରା ହୋଇପଡୁଥିଲେ। ଅନେକ ଘରର ଧାନ, ଚାଉଳ ଆଦି ଆସବାବପତ୍ର ନଷ୍ଟ ମଧ୍ୟ ହେଇଥିଲା। ରାସ୍ତା ମଧ୍ୟ ଅବରୋଧ ହେଇଥିଲା ବଡ ବଡ ଗଛ ପଡି। ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ରାସ୍ତାକୁ ସଫା କରିଥିଲା। ରାସ୍ତାରୁ ବଡ ବଡ ଗଛ ହଟେଇ ସଫା କରିଥିଲା। ସେଇ ଅଞ୍ଚଳରେ ଅନେକ ଘର ଭାଙ୍ଗି ଯାଇଛି। ଅନେକ ଜଣେ ବ୍ୟକ୍ତିଙ୍କର କୁକୁଡ଼ା, ଦେଶୀ କୁକୁଡ଼ା ଫାର୍ମ ଛାତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉଡେଇ ନେଇଛି। ଫଳରେ ଅନେକ କୁକୁଡ଼ା ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏଭଳି ସୂଚନା ପାଇ ରିଆମାଳ ବିଡିଓ ଗତକାଲି ରାତିରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଆଜି
ସିଦ୍ଧାର୍ଥ, ଯାହା ଆମେ ଭିଜୁଆଲ ଦେଖୁଛୁ, ଅନେକ ଘରର ଆଜବେଷ୍ଟସ୍ ଉଡ଼ି ଯାଇଛି।
ରିଆମାଳ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଲେ।
ତ ଏ କ୍ଷେତ୍ରରେ ସେ ଲୋକମାନଙ୍କୁ କିଭଳି ଭାବରେ ପ୍ରଶାସନିକ ସ୍ତରରେ ସହାୟତା ପ୍ରଦାନ କରାଯାଇଛି ଏବଂ ସେ ଅଞ୍ଚଳ ପ୍ରଶାସନ ବୁଲି ଦେଖିଛି କି?
ପ୍ରଶାସନ ପକ୍ଷରୁ ଗତକାଲି ବିଡିଓ ସମ୍ପୃକ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ ଏବଂ କ୍ଷୟକ୍ଷତିର ଆକଳନ କରିଥିଲେ। ଆଜି ସକାଳୁ ତହସିଲଦାର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରୁଛନ୍ତି ଏବଂ ବାସହରା ମାନଙ୍କୁ ପଲିଥିନ ଏବଂ ଅନ୍ୟାନ୍ୟ ସହାୟତା ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିବା ସୂଚନା ମିଳୁଛି। ସ୍ନିଗ୍ଧା।
ତେବେ ଆଗକୁ ଯାହା ପାଣିପାଗ ବିଭାଗର ପୂର୍ବାନୁମାନ ରହିଛି, ଆଗକୁ ବି କାଳବୈଶାଖୀ ରହିଛି, ପବନ ସହିତ ବର୍ଷା ହେବାର ବି ସମ୍ଭାବନା ରହିଛି। ଲୋକମାନଙ୍କୁ ଏ ଦିଗରେ କେମିତି ସତର୍କ କରାଯାଉଛି?
ନିଶ୍ଚିତ ଭାବରେ ସ୍ନିଗ୍ଧା, ପ୍ରଶାସନ ତରଫରୁ ସେମାନଙ୍କୁ ସଚେତନ କରାଯାଉଛି। ବିଭିନ୍ନ ସମୟରେ ସେମାନଙ୍କୁ କୁହାଯାଉଛି, ଯେତେବେଳେ ଝଡ ବର୍ଷା ଆସୁଛି ସୁରକ୍ଷିତ ସ୍ଥାନକୁ ଯାଇ ସେଠି ଆଶ୍ରୟ ନେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଥିବା ସୂଚନା ମିଳୁଛି।
ଧନ୍ୟବାଦ। ସିଦ୍ଧାର୍ଥ ଗୁରୁ ଆମର ଦେବଗଡ଼ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।